ତିଆରି ହେଉଥିବା ଘର ଦେଖିବାକୁ କାହାକୁ ଭଲ ଲାଗେନି? ତିଆରି ହେଉଥିବା ଘର ଦେଖିବାକୁ କାହାକୁ ଭଲ ଲାଗେନି? ହେଲେ ଯେତେବେଳେ ଘର ତିଆରି ହେଇଯାଏ, ସେଇ ଘରେ ଆମେ ସମସ୍ତେ ରହିବାକୁ ଇଚ୍ଛା କରେ ଆଉ ନୂଆ ଘର ନୂଆ ଘର କହିକିରି ଆମକୁ ଭାରି ଆନନ୍ଦ ଦିଏ, ଆମେ ଭାରି ଖୁସି ହେଇଯାଏ। ଖାଲି ସେତିକି ନୁହେଁ, ସେ ଘର ତିଆରି ହେଲା ପରେ ଆମେ ବହୁତ ଲୋକଙ୍କୁ ଭୋଜି ଭାତକୁ ଡାକେ ଆଉ ସମସ୍ତଙ୍କୁ କୁହେ, ଦେଖ, ଏ ଘରଟା ମୁଁ କରିଛି। ସେମିତି ଆଜ୍ଞା, ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥାନ୍ତି, ଯେତେବେଳେ ଆପଣ ଅସଫଳ ଥାନ୍ତି, ସେତେବେଳେ ଆପଣଙ୍କ ସହିତ ନ ମିଶୁଥିବା ଲୋକ, ଆପଣଙ୍କୁ ଆଭଏଡ଼ କରୁଥିବା ଲୋକ, ଆପଣଙ୍କୁ ସବୁବେଳେ ଧିକ୍କାରୁଥିବା ଲୋକ, ଆପଣଙ୍କୁ ଅଯୋଗ୍ୟ କହୁଥିବା ଲୋକ, ଯେତେବେଳେ ଆପଣ ସଫଳତାରେ ଶୀର୍ଷରେ ପହଞ୍ଚି ଯାଆନ୍ତି, ଆପଣଙ୍କୁ ପରିଚୟ ଦିଅନ୍ତି, ଆପଣଙ୍କୁ ଭାଇ ବୋଲି କୁହନ୍ତି, ଆପଣଙ୍କୁ ବନ୍ଧୁବାନ୍ଧବ କହନ୍ତି, ଆପଣଙ୍କୁ ନିଜର ବୋଲି କହନ୍ତି। ଏଣୁ ଯଦି ଆଜି ଆପଣ ଅସଫଳ ଅଛନ୍ତି, ଏଣୁ ଯଦି ଆପଣ ଆଜି ଷ୍ଟ୍ରଗଲ୍ କରୁଛନ୍ତି, ଏଣୁ ଯଦି ଆପଣ ଆଜି ଆପଣଙ୍କ କାମରେ ଫେଲ୍ ମାରୁଛନ୍ତି, ତାହେଲେ ମନ ଦୁଃଖ କରନ୍ତୁନି। ଆପଣ ଜାଣନ୍ତୁ ଯେ ବିଧି ବିଧାତା ଆପଣଙ୍କର ବର୍ତ୍ତମାନ ପରୀକ୍ଷା ନେଉଛି ଆଉ ଏବେ ଆପଣ ଏଇ ଘର ଭଳି ତିଆରି ହେଉଛନ୍ତି ଆଉ ଦିନେ ଆପଣ ତିଆରି ହେଇଯିବେ ଆଉ ଏ ଦୁନିଆ ଆପଣଙ୍କ ପରିଚୟରେ ପରିଚିତ ହେବ ଆଉ ଆପଣଙ୍କୁ ନିଜର ଲୋକ ବୋଲି କହିବ। ଯଦି କଥାଟା ଠିକ୍ ଲାଗିଲା, ତାହେଲେ ଗୋଟେ ମିଠା କମେଣ୍ଟ ଆଉ ସେୟାର। ପୁଣି ଆଉ ଥରେ କହୁଛି, ତିଆରି ହେଉଥିବା ଘର ଆଉ ତିଆରି ହେଉଥିବା ମଣିଷ କାହାକୁ ଭଲ ଲାଗନ୍ତିନି। ହେଲେ ଘର ତିଆରି ହେଲା ପରେ, ମଣିଷ ପ୍ରତିଷ୍ଠିତ ହେଲା ପରେ ସମସ୍ତେ ତାକୁ ହିଁ ଭଲ କହନ୍ତି। କଥାଟା ଠିକ୍ ଲାଗିଲେ ଗୋଟେ ମିଠା କମେଣ୍ଟ ଆଉ ସେୟାର।